ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ଷଷ୍ଠର ଏକ ବିଷୟ ପଢିବାକୁ ଯିବା, ଯାହାର ଶୀର୍ଷକ ଅଛି ଏ ସ୍ପେସିଆଲ ସ୍କୁଲ। ହେଲା ତ ପିଲାମାନେ, ସ୍ପେସିଆଲ ଅର୍ଥ ସ୍ୱତନ୍ତ୍ର। ତୁମେ ଦେଖିଥିବ, ବେଳେବେଳେ ତୁମେ କଣ କୁହ, ଘରେ ତମର ବାପା ମାଙ୍କୁ ତୁମେ ଜଣେଇ ଦିଅ କି ମା, ଆଜି ସ୍ପେସିଆଲ ଆଇଟମ କର। ଯୋଉ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟର ପ୍ରକାର ଭିତରେ ଆମେ ବେଳେବେଳେ କହୁ, ମାମା, ଆଜି ସ୍ପେସିଆଲ ଆଇଟମ କର, ଯାହା ଆମକୁ ଭଲ ଲାଗିବ। ମାନେ ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଥାଏ, ନୁହେଁ କି? ତ ସେମିତି ସ୍କୁଲ ଭିତରେ ଗୋଟେ ସ୍ପେସିଆଲ ସ୍କୁଲ ଅଛି। ଯେଉଁ ସ୍କୁଲର କଣ ସବୁ ସ୍ପେସିଆଲ ଅଛି ବା ସ୍କୁଲ ସ୍ପେସିଆଲ କାହିଁକି କୁହାଯାଉଛି, ଆମେ ଆଜି ବିଷୟ ମାଧ୍ୟମରେ ଦେଖିବା। ଆଉ ସେ ସ୍ପେସିଆଲ ସ୍କୁଲରେ କେଉଁମାନେ ପାଠ ପଢନ୍ତି, ସେଠାକାର ଟାଇମ ଟେବୁଲ କେମିତି ଅଛି, ଆଉ ସ୍ପେସିଆଲ ସ୍କୁଲର ରୁଲ ସବୁ କଣ ଅଛି, ସେ ବିଷୟରେ ଆମେ ଆଜି ପଢିବା। ତ ପିଲେ, who are the students in the special school? ହେଲା ତ, ଏହି ସ୍ପେସିଆଲ ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନେ କିଏ, ଛାତ୍ରମାନେ କିଏ? Who will be the teacher? ଛାତ୍ର କିଏ ଆଉ ଶିକ୍ଷକ କିଏ ହୋଇଥିବେ, ନୁହେଁ? ଯଦି ସେ ବିଦ୍ୟାଳୟ ଛାତ୍ର ଥିବେ, ତାହେଲେ ଛାତ୍ର ମାନଙ୍କର ଜଣେ ଶିକ୍ଷକ ଥିବେ। ତ ଶିକ୍ଷକ କିଏ ହୋଇଥିବେ? Can you guess? Guess କରିପାରୁଛ? ନିହାତି ବିଷୟରେ ଆମେ ବିଷୟ ଜାଣିଲେଣି। ଏଟା କଣ? ବେବି ଏଲିଫ୍ୟାଣ୍ଟ ବିଷୟରେ ଆମେ ପଢିବା। ତ can you guess what the baby elephant will learn the school? Learn ମାନେ କଣ ଶିକ୍ଷା ଲାଭ କରନ୍ତି ସେ ସ୍କୁଲରେ, ସେ କଣ ଶିଖନ୍ତି? Will there be punishment for the students? ଯେମିତି ପିଲାମାନଙ୍କୁ କଣ କରାଯାଏ, ଭୁଲ ଟିକେ କଲେ ଦଣ୍ଡ ପ୍ରଦାନ କରାଯାଏ, ସେଠି ସେ ଦଣ୍ଡ ବିଧାନ ଅଛି କି? ଯୋଉ ସ୍କୁଲରେ ଆମେ ଆଜି ପଢିବାକୁ ଯିବା, ସେ ସ୍କୁଲରେ ଦଣ୍ଡ ବିଧାନ ଅଛି କି? ହଁ, the baby elephants, if they do not learn, ଯେ ଆମେ ପାଠ ନ ପଢିଲେ ଆମ ଶିକ୍ଷକମାନେ ଆମକୁ କଣ କରନ୍ତି ନା ଆମକୁ ତାଡ଼ନା ଦିଅନ୍ତି ବା ଆମକୁ ଗାଳି ଦିଅନ୍ତି ବା ଆମକୁ କଣ ଦଣ୍ଡ ବିଧାନ କରନ୍ତି, ସେଇପରି ଭାବରେ ତାଙ୍କର କିଛି ଅଛି କି? Where should be the school? ସ୍କୁଲଟି କେଉଁଠି ହୋଇଥିବା ଉଚିତ? Should there be classroom with walls? ଆମର ଯେମିତି walls ଦେଇ କ୍ଲାସରୁମ ଟେ ହୋଇଛି, ତାଙ୍କର ଯେମିତି କ୍ଲାସରୁମ ଅଛି କି? ଆସ, ଏ ବିଷୟ ମାଧ୍ୟମରେ ଆମେ ଆଜି ଜାଣିବା। ଏ ସ୍ପେସିଆଲ ସ୍କୁଲ, ମୁଁ ସେ ପ୍ରଥମ ପାରାଗ୍ରାଫ କିଛି କଷ୍ଟ ଶବ୍ଦ ଲେଖି ଦେଇଛି। ତେବେ ଦେଖିବା, ମାଉଣ୍ଟେନ ରେଞ୍ଜେସ୍ ଅର୍ଥ ପର୍ବତ ଶ୍ରେଣୀ, ଭ୍ୟାଲି ଅର୍ଥ ଉପତ୍ୟକା, ଫ୍ଲୋ ଅର୍ଥ ବହିବା, ଏକ୍ରୋସ୍ ଅର୍ଥ ମଧ୍ୟ ଦେଇ, ପ୍ଲେନ୍ ଲ୍ୟାଣ୍ଡ ଅର୍ଥ ସମତଳ ଭୂମି, ଫିଟ୍ ପାଦ ଦେଶରେ, ଥିକ୍ ଫରେଷ୍ଟ ଘଞ୍ଚ ଜଙ୍ଗଲ, ମୋର ବ୍ୟୁଟିଫୁଲ ଅଧିକ ସୁନ୍ଦର। ତ ପିଲାମାନେ, ଏ ଯୋଉ କଷ୍ଟ ଶବ୍ଦ ଲେଖିଲି, ୟାକୁ ଆଉ ଥରେ ରିଡିଂ କରିନେବ, ତୁମର ଏଜୁକେସନ ଖାତାରେ ତାକୁ ଉଠାଇ ଦେବ। ଆଉ ଥରେ ପିଲେ ସ୍ପେଲିଂ ସହ କରିବା। Mountain ranges, mountain, M O U N T A I N, ranges, R A N G E S। ଏଇଭଳି ଭାବରେ ସ୍ପେଲିଂ ସହ ରିଡିଂ କରିବ। ଆସ, ବର୍ତ୍ତମାନ SGP 1 ଆମେ ପଢିବା ଆଉ ବୁଝିବା। Tamil Nadu is a beautiful state. State ଅର୍ଥ ରାଜ୍ୟ। ତାମିଲନାଡୁ ଏକ ସୁନ୍ଦର ରାଜ୍ୟ ଅଟେ। It has beautiful mountain ranges and valleys. ଆଗ ରିଡିଂ ଟିକେ କରିଦେବା ପିଲା, ରିଡିଂ ପରେ ବୁଝିବା। Inside these mountain ranges, there are many rivers. Some of these rivers flow through the valleys. This makes these places all the more beautiful. One of the mountain ranges is Mudumalai. At the feet of this mountain range, there is a plain land. This plain range is called Karagudi. All around Karagudi, there are thick forests. A river flows across Karagudi, which makes the places very beautiful. ଯାହାକି ସେ places କରି beautiful କରେ। ଏବେ ବୁଝିବା। Tamil Nadu is a beautiful state. Tamil Nadu ଏକ ସୁନ୍ଦର ରାଜ୍ୟ ଅଟେ। It has beautiful mountain ranges and valleys. ଏହାର କଣ ଅଛି ନା ବ୍ୟୁଟିଫୁଲ ମାଉଣ୍ଟେନ ରେଞ୍ଜେସ୍ ଅଛି, ସୁନ୍ଦରତମ ପର୍ବତମାଳା ଗୁଡ଼ିଏ ଅଛି। Inside this mountain ranges, ସେଇ ମାଉଣ୍ଟେନ ରେଞ୍ଜେସ୍ ମଧ୍ୟରେ, ଇନସାଇଡ ମାନେ ଭିତର ପାର୍ଶ୍ୱରେ, ଆଉଟସାଇଡ ମାନେ ବାହାର ପାର୍ଶ୍ୱରେ, ତ ସେ ପର୍ବତମାଳା ମଧ୍ୟରେ, inside these mountain ranges there are many rivers. କଣ ଅଛି ତାହେଲେ ପିଲାମାନେ? ସେଠାରେ ଅନେକ ନଦୀ ଗୁଡ଼ିଏ ଅଛି ବା ପ୍ରବାହମାନ ହୋଇଛି ବା ପ୍ରବାହିତ ହୋଇଛି। Some of these rivers flow through the valleys. ଆଉ ସେ ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହୋଇଯାଇଛନ୍ତି, ସେଇ ନଦୀ ମାନଙ୍କ ମଧ୍ୟରୁ କିଛି ନଦୀ କଣ ହେଇଛି ନା ସେଇ ବାଟ ଦେଇ ପ୍ରବାହିତ ହେଉଛି। କାହା ପାଖ ଦେଇ ନା ସେଇ ମୁଦୁମଲାଇ, ହଁ, ଯାହାକୁ ଆମେ କହୁଛେ, ତାର ପାଖରେ କଣ ହେଇଛି ନା some of the river flow through the valley, ସେଇ ଉପତ୍ୟକା ଦେଇ ଆମର ପ୍ରବାହିତ ହୋଇଛି। This makes these places all the more beautiful. ଏଇ ଯୋଉ ସବୁ ସୁନ୍ଦର ଦୃଶ୍ୟମାନ ଅଛି, ଯାହା ଫଳରେ ସେ ସବୁ କଣ କରୁଛି ନା ଅଧିକ ସୁନ୍ଦର କରିଦଉଛି। ହେଲା। One of the mountain ranges is Mudumalai. At the feet of this mountain range there is a plain land. ତାହେଲେ ଯୋଉ ପର୍ବତମାଳା ଗୁଡ଼ିଏ ଅଛି, ସେଇ ପର୍ବତମାଳା ଗୁଡ଼ିକ ମଧ୍ୟରୁ ଗୋଟିଏ ମୁଦୁମଲାଇ, ଯାହାକି at the feet of this mountain, ସେ ପର୍ବତମାଳା ର ମଧ୍ୟ ଦେଇ, ସେଇ ମୁଦୁମଲାଇ ପର୍ବତମାଳାର ପାଦଦେଶରେ ଗୋଟିଏ ପ୍ଲେନ ଲ୍ୟାଣ୍ଡ ଅଛି, ବା ଆମେ ଯାହାକୁ କହୁଛେ କଣ ନା ପ୍ଲେନ ଲ୍ୟାଣ୍ଡ ଅର୍ଥ ସମତଳ ଭୂମି, ଏକ ସମତଳ ଭୂମି ଅଛି। ହେଲା। This plain range, ଏଇ ସମତଳ ଭୂମି, ଏଇ ସମତଳ ଅଞ୍ଚଳ କଣ କୁହାଗଲା? Is called Karagudi, ଯାହାକୁ ଆମେ କହୁଛେ କାରାଗୁଡି ପର୍ବତ ମାଳାର ପାଦଦେଶରେ ଥିବା ସମତଳ ଭୂମି, ଯାହାକୁ ଆମେ କାରାଗୁଡି ବୋଲି କହୁଛେ। All around Karagudi, Karagudi ଚତୁଃପାର୍ଶ୍ୱରେ, all around ମାନେ କଣ? ଚତୁଃପାର୍ଶ୍ୱରେ। All around Karagudi there are thick forest. ପିଲେ, ଥିକ୍ ଫରେଷ୍ଟ ଅର୍ଥ ଯାହା ଥିନ୍ ଫରେଷ୍ଟ ଅଳ୍ପ କିଛି ଜଙ୍ଗଲ, ଥିକ୍ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ, ଅନେକ ଜଙ୍ଗଲ ଗୁଡ଼ିଏ ତାର ଚତୁଃପାର୍ଶ୍ୱରେ ଅଛି। A river flows across Karagudi. Across ମାନେ ସେଇ ମଧ୍ୟ ଦେଇ, ସେ କାରାଗୁଡି ମଧ୍ୟ ଦେଇ। ଆଚ୍ଛା, ନଦୀ ତ କଣ ଦୁଇ ପାଖରେ ପ୍ରବାହିତ ହଉନି? ସେ ଜଙ୍ଗଲ ମଧ୍ୟ ଦେଇ ବା ସେ ପ୍ଲେନ ଲ୍ୟାଣ୍ଡ ମଧ୍ୟ ଦେଇ ଗୋଟେ ନଦୀଟି ପ୍ରବାହିତ ହଉଛି, ଏକ୍ରୋସ୍ ହେଲା। ତାହେଲେ river flows across Karagudi, which makes the place very very beautiful, ଯାହାକି ସେ ପ୍ଲେସକୁ ଅଧିକରୁ ଅଧିକ ସୁନ୍ଦର କରୁଛି। ପିଲେ, ଏଇ ପାରାଗ୍ରାଫ 1 ଟା ବୁଝିପାରିଲ ନାଇଁ? ଆମେ ଏଇ ପାରାଗ୍ରାଫ 1 ରେ ଥିବା କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ତ ଅଛି ତ ରାଇଟର ପିଲେ, ବୁଝି ହଉଛି ନା ବୁଝି ହଉନି କୁହ। ତାହେଲେ ଏଇଠି ମୁଁ ଲିଭେଇ ଦଉଛି ଏବେ। The writer talks about three places in the part of the lesson. ପିଲେ, ମୁଁ ଆଲୋଚନା କରିଦଉଛି, ଏହାର ପ୍ରଶ୍ନ ତମକୁ ହ୍ୱାଟ୍ସଆପ ମାଧ୍ୟମରେ ଛାଡ଼ି ଦିଆଯିବ। ହେଲା। ତ ରାଇଟର ତିନିଟା ପ୍ଲେସ୍ କଥା ଏଇ ପାରାଗ୍ରାଫରେ ଆଲୋଚନା କରିଛନ୍ତି। What are they? ସେଗୁଡ଼ିକ କଣ ଅଟେ ନା ଗୋଟେ ହେଲା ତାମିଲନାଡୁ, ଆଉ ଗୋଟେ ହେଲା ମୁଦୁମଲାଇ, ଆଉ ଗୋଟେ ହେଲା କଣ? କାରାଗୁଡି। ତାମିଲନାଡୁ ଗୋଟେ ଷ୍ଟେଟ, ମୁଦୁମଲାଇ ଗୋଟେ ମାଉଣ୍ଟେନ ରେଞ୍ଜ, ଆଉ କାରାଗୁଡି ଗୋଟେ plain land. What makes Tamil Nadu beautiful? ତ ତାମିଲନାଡୁକୁ କିଏ ସବୁ ବ୍ୟୁଟିଫୁଲ କରୁଛି ବା ତାମିଲନାଡୁ କଣ ପାଇଁ ସୁନ୍ଦର ଦେଖାଯାଉଛି? ନାଇଁ, ଦ ବ୍ୟୁଟିଫୁଲ ମାଉଣ୍ଟେନ ରେଞ୍ଜେସ୍, ଯୋଉ ମାଉଣ୍ଟେନ ରେଞ୍ଜେସ୍ ଗୁଡ଼ିଏ ଅଛି ବା ଯୋଉ ପର୍ବତମାଳା ଗୁଡ଼ିଏ ଅଛି, ମାଉଣ୍ଟେନ ରେଞ୍ଜେସ୍, ଭ୍ୟାଲିଜ ମାନେ ଉପତ୍ୟକା ଗୁଡ଼ିଏ ଅଛି, ଆଣ୍ଡ ମେନି ହେଲା, and many rivers make Tamil Nadu beautiful. Tamil Nadu କଣ କରୁଛି? ବ୍ୟୁଟିଫୁଲ କରୁଛି। ଆଚ୍ଛା, third question, what is Mudumalai? Mudumalai ଗୋଟେ କଣ ଅଟେ ନା Mudumalai is a mountain range. Mudumalai is a କଣ? Mudumalai is a mountain range in Tamil Nadu. Tamil Nadu ରାଜ୍ୟରେ ଥିବା ମୁଦୁମଲାଇ ଏକ ପର୍ବତମାଳା ଅଟେ। Where is Karagudi? ତ କାରାଗୁଡି କେଉଁଠାରେ ଅବସ୍ଥିତ ନା କାରାଗୁଡି is କଣ? At feet of the Mudumalai, ନାଇଁ କି? ତ କାରାଗୁଡି କୋଉଠି ଅଛି ନା ସେଇ ମୁଦୁମଲାଇର ପାଦଦେଶରେ ଅଛି, feet of Mudumalai mountain range. ତାପରେ 5 ନମ୍ବରଟି, what makes Karagudi beautiful? ଆମେ ଗୋଟେ ପଢିଲେ what makes Tamil Nadu beautiful, ପୁଣି କାରାଗୁଡି କେମିତି ବ୍ୟୁଟିଫୁଲ ଦେଖାଯାଉଛି ବା କାରାଗୁଡି ଅଞ୍ଚଳ କିପରି ସୁନ୍ଦର ଦେଖାଯାଉଛି, କଣ ପାଇଁ ସୁନ୍ଦର ଦେଖାଯାଉଛି, ନୁହେଁ? ତ thick forest all around the Karagudi. କାରାଗୁଡି ଚତୁଃପାର୍ଶ୍ୱରେ କଣ ଅଛି ନା ଥିକ୍ ଫରେଷ୍ଟ ଅଛି, ଯାହାକୁ ଆମେ ଘଞ୍ଚ ଜଙ୍ଗଲ ବୋଲି କହୁଛେ। And a river flowing across it makes, ଆଉ ରିଭରଟି ବହି ଯାଉଛି, ସେଥିପାଇଁ it makes the place very beautiful. ଆଉ ପ୍ଲେସଟି ଅତି ସୁନ୍ଦର ଲାଗୁଛି। ତ ବୋଲେ ଏଇଭଳି ଭାବରେ ଆମେ SGP 1 ଟି ପଢିଲେ, ଏବେ SGP 2 ଟା ପଢିବା। ଓ SGP 2 ର କିଛି କୌଶଳ ଦେଖିନେବା। ତ ପିଲାମାନେ, ଆମେ SGP 2 ର କିଛି କୌଶଳ ଲେଖିଦେଲେ। ଦେଖ, ସ୍ପେସିଆଲ ଅର୍ଥ ସ୍ୱତନ୍ତ୍ର, ଗେସ୍ ଅର୍ଥ ଅନୁମାନ କରିବା, ଟ୍ରେନର ଅର୍ଥ ତାଲିମଦାତା, ଟାଇମ ଟେବୁଲ ଅର୍ଥ ସମୟ ତାଲିକା ବା ଯାହା ଆମର ସମୟ ସାରଣୀ ବୋଲି ଆମେ କହିପାରିବା, ଲର୍ନ ଅର୍ଥ ଶିକ୍ଷା ଲାଭ କରିବା, ସାଲ୍ୟୁଟ, ଅଭିବାଦନ କରିବା ବା ପ୍ରଣାମ କରିବା ବା କଣ କରିବା, ସଲାମ କରିବା, ଯାହା ଆମେ କହିପାରିବା, ହେଲା, ସାଲ୍ୟୁଟ କରିବା। ପରଫର୍ମ, ପରଫର୍ମ ଅର୍ଥ ପ୍ରଦର୍ଶନ କରିବା। ଅଫର ଅର୍ଥ ଅର୍ପଣ କରିବା। ଅଫର ଅର୍ଥ ଅର୍ପଣ କରିବା ବା ଦେବା। ତ ପିଲା, ଏବେ SGB 2ଟି ପଢିବା। There is a special school in Karagudi, ନାଇଁ କି? ତାହେଲେ ସ୍ପେଶାଲ ସ୍କୁଲଟି କୋଉଠି ଅଛି ପିଲାମାନେ? ଯୋଉ କାରାଗୁଡି ଆମେ କହୁଥିଲେ ଗୋଟେ ପ୍ଲେନ ଲ୍ୟାଣ୍ଡ, ସେଇ ପ୍ଲେନ ଲ୍ୟାଣ୍ଡ ଉପରେ ଗୋଟେ ସମତଳ ଅଞ୍ଚଳରେ କଣ ହେଇଛି ନା କାରାଗୁଡି ସ୍କୁଲଟି ବା ସ୍ପେଶାଲ ସ୍କୁଲଟି କଣ ହେଇଛି ନା କରାଯାଇଛି। It is special because it is not for children. ଏଟା ଏଥିପାଇଁ ସ୍ପେଶିଆଲ ହେଲା, ତାକୁ ଏଥିପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କୁହାଯାଉଛି, ଏଟା କଣ ପିଲାମାନଙ୍କ ପାଇଁ ନୁହେଁ। ପିଲାମାନଙ୍କ ପିଲା ଅଛି, ଆମେ କହିଲେ ସ୍କୁଲ କହିଥାନ୍ତି, ଆମେ କହୁଛେ କଣ? ସରସ୍ୱତୀ ଶିଶୁ ମନ୍ଦିର, ନୁହେଁ କି? ଆମେ କଣ ଲେଖୁଛେ? ସରସ୍ୱତୀ ସ୍ପେଶିଆଲ ଶିଶୁ ଲେଖୁଛେ କି ନା? ସ୍ପେଶିଆଲିଟି ଏଥିପାଇଁ କରାଗଲା, it is not for children. ତାହେଲେ can you guess? ତୁମେ ଗେସ୍ କରିପାରିବ। ଗେସ୍ କରି ଲେଖିଦିଏ ଦେଖ। ଗେସ୍ ଅର୍ଥ ଅନୁମାନ କରିବା। ଗୋଟେ ଶବ୍ଦକୁ ଆମେ ଯେତେବେଳେ ବୁଝିବା, ତାର ସ୍ପେଲିଂ ମନେ ରଖିବା। Guess, GUESS, guess. Guess ଅର୍ଥ ଅନୁମାନ କରିବା। ତୁମେ ଅନୁମାନ କରିପାରୁଛ ବୋଲେ ଏଇଟା କାହା ବିଷୟରେ ଥିବ ବା ସ୍କୁଲଟି କାହା ପାଇଁ? It is for baby elephants. ତାହେଲେ ଏଇ ସ୍କୁଲଟି କାହା ପାଇଁ ନା ବେବି ଏଲିଫେଣ୍ଟସ ମାନଙ୍କ ପାଇଁ ବା ଶିଶୁ ହାତୀ ମାନଙ୍କ ପାଇଁ, ହେଲା। Who teaches them? ଯଦି ହାତୀ ମାନେ ପାଠ ପଢିଲେ ତ ସେମାନେ ଶିଖେଇବ କିଏ? ଶିକ୍ଷକ, ଶିକ୍ଷକ କିଏ? ଆଚ୍ଛା, the elephant trainer teach them. Like our schools, they have a time table. ଆମ ବିଦ୍ୟାଳୟ ପରି ତାଙ୍କର ମଧ୍ୟ ଏକ ଟାଇମ ଟେବୁଲ ଅଛି। ଟାଇମ ଟେବୁଲ ଅର୍ଥ ମୁଁ ଲେଖିଛି କଣ ପିଲାମାନେ ନା ଯାହାକୁ ଆମେ ସମୟ ସାରଣୀ ବୋଲି କହୁଛେ ବା ସମୟ ତାଲିକା ବୋଲି ଆମେ କହୁଛେ। They have a timetable. They learn, play and eat according to କଣ? This timetable. ଏଇ ଟାଇମ ଟେବୁଲ ଅନୁସାରେ। ଆକର୍ଡିଂ ମାନେ ପିଲେ କଣ ନା ଆକର୍ଡିଂ ମାନେ ଅନୁସାରେ। According, ACCORDING, according ମାନେ ଅନୁସାରେ। ତାହେଲେ ଏଇ ସମୟ ଅନୁସାରେ ସେମାନେ କଣ କରନ୍ତି ନା according to time table, this timetable, baby elephants are like, ସେମାନେ ସେ କାମ କରନ୍ତି, ଟାଇମ ଅନୁଯାୟୀ କାମ କରନ୍ତି, ସବୁ ପାଠ ପଢନ୍ତି, ଖେଳନ୍ତି। ଆଚ୍ଛା, baby elephants are like children. ଶିଶୁ ହାତୀ ମାନେ ପିଲାମାନଙ୍କ ପରି। Sometimes good and sometimes naughty. ବେଳେ ବେଳେ ଗୁଡ୍ ମାନେ ଭଲ, ବେଳେ ବେଳେ ନଟି। ଯଦି ପିଲା ବେଳେ ବେଳେ ଦୁଷ୍ଟ ହୁଅନ୍ତି, ବେଳେ ବେଳେ ଭଲ ଆଚରନ୍ତି, ପାଠ ପଢନ୍ତି, ବଡ ମାନଙ୍କ କଥା ମାନନ୍ତି, ପୁଣି ବେଳେ ବେଳେ କାହା କଥା ମାନିବେନି, ଦୁଷ୍ଟାମି କରିବେ। ସେମିତି ବି ହାତୀ ମାନେ ମଧ୍ୟ ସେଇଆ, sometimes good and sometimes naughty. What do baby elephants learn in the special school? ତାହେଲେ ସେ ବେବି ଏଲିଫେଣ୍ଟ ମାନଙ୍କ ପାଇଁ ସ୍କୁଲ କରାଗଲା, ସେ କଣ ଲର୍ନ କରିବା ମାନେ ଶିକ୍ଷା ଲାଭ କଣ କରନ୍ତି, ସେ କଣ ଶିଖନ୍ତି ସ୍କୁଲରେ? Baby elephants learn some words. କିଛି ଶବ୍ଦ ଶିଖନ୍ତି। For example, when the trainer say "Jojo", ଯେତେବେଳେ ଟ୍ରେନରଟି ଜୋଜୋ ବୋଲି କହିବ, ହେଲା, trainer say "Jojo", they come out of water. ସେମାନେ ଜଳରୁ ବାହାରକୁ ପଳେଇ ଆସିବେ। କମ୍ ଆଉଟ୍ ମାନେ ବାହାରକୁ ଆସିବା। ଜୋଜୋ ଶବ୍ଦ ଶୁଣିଲା ମାତ୍ରେ ହାତୀମାନେ କଣ କରନ୍ତି ନା ବାହାରକୁ ଚାଲି ଆସନ୍ତି। They learn how to salute. ସେମାନେ ଶିଖିଥାନ୍ତି କିପରି ସାଲୁଟ କରାଯାଏ ବା ପ୍ରଣାମ କରାଯାଏ ବା ସଲାମ କରାଯାଏ। They also learn how to perform puja in a temple. ଗୋଟେ ଟେମ୍ପଲରେ କିପରି ପୂଜା କରାଯାଏ ସେ କଥା ମଧ୍ୟ ସେ ଜାଣିଥାନ୍ତି। କେମିତି? କାହା ଦ୍ୱାରା? ସେ ତାଲିମଦାତା ଶିକ୍ଷକଙ୍କ ଦ୍ୱାରା ନାଇଁ, ଯାହା ପ୍ରଶିକ୍ଷଣଦାତାଙ୍କ ଦ୍ୱାରା। For example, they learn how to ring the bell of a temple. ଗୋଟିଏ ଟେମ୍ପଲର ଘଣ୍ଟି କେମିତି ବଜାଯାଏ ସେ ତାହା ବି ଜାଣନ୍ତି। They also learn of offer flowers to God. ସେ ମଧ୍ୟ ଶିଖିଥାନ୍ତି କିପରି ଈଶ୍ୱରକୁ ଫ୍ଲାୱାର ଅର୍ପଣ କରାଯାଏ। ଫ୍ଲାୱାର ମାନେ ଫୁଲ, ଅଫର ମାନେ ଅର୍ପଣ କରାଯାଏ ବା ଚଢ଼ାଯାଏ, ସେ ତାହା ମଧ୍ୟ ଶିଖିଥାନ୍ତି। ନୁହେଁ ପିଲେ? ତ ଏଇ SGB 2ଟା ବି ପଢିଲେ, ଆଶା କରୁଛି ତମେ ଭଲ ବୁଝିପାରିଥିବ। ଆଚ୍ଛା, ସେଇ SGB 2 ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଦେଖିଛି, what are this paragraph about? ଏଇ ପାରାଗ୍ରାଫ କାହା ବିଷୟରେ କୁହାଗଲା ନା this paragraph is about the special school for baby and different things they learn. ସେ ଯୋଉ ଡିଫରେଣ୍ଟ ଥିଙ୍ଗସ୍ ଜାଣନ୍ତି ସେ ବିଷୟରେ କୁହାଗଲା। ମୁଁ ସବୁ ପ୍ରଶ୍ନ ଆଲୋଚନା କରୁନି, କିଛି କିଛି କରୁଛି, ଆଉ ଅବଶିଷ୍ଟ ପ୍ରଶ୍ନ ଉତ୍ତର ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମ ଗ୍ରୁପରେ ଛାଡ଼ି ଦିଆଯିବ। ଆଚ୍ଛା, why this school special? ଏ ସ୍କୁଲଟି କାହିଁକି ସ୍ପେଶିଆଲ ଅଛି? କଣ ପାଇଁ ସ୍କୁଲ ସ୍ପେଶିଆଲ ସ୍କୁଲ କୁହାଗଲା ନାଇଁ? This school is special because it is not for children. ଏହା ପିଲାମାନଙ୍କ ପାଇଁ ନୁହେଁ, ସେଥିପାଇଁ ସ୍କୁଲଟି special. Who are the teachers? ଶିକ୍ଷକ କିଏ ନା elephant trainer are teachers. ଆଚ୍ଛା, ଏଥିରୁ ଆଲୋଚନା କଲେ ଆମେ ଏବେ SGB 3ଟି ଆଲୋଚନା କରିବା। ତ ପିଲାମାନେ, ଆମେ ଏବେ SGB 3 ର କିଛି କସରତ ଲେଖିଥିଲେ। ପ୍ରେଜେସ୍ ମାନେ ପ୍ରଶଂସା କରିବା, ପନିଶମେଣ୍ଟ ଦଣ୍ଡବିଧାନ, ସୁଗାର କେନ୍ ଆଖୁ, ଗ୍ରେଟ୍ ବହୁତ, ଡିମାଣ୍ଡ ଚାହିଦା, ନିଡ୍ ଦରକାର ବା ଆବଶ୍ୟକ। ତ ପିଲାମାନେ, ଏଇ ୱାର୍ଡ ଦେଖିନେବା, ତା ସ୍ପେଲିଂ ମନେ ରଖିବା। ତ SGB 3 ଦେଖିବା। How do these baby elephants learn all this? ତାହେଲେ ସେ ବେବି ଏଲିଫେଣ୍ଟ ମାନେ ସବୁ କିଛି କେମିତି ଶିଖିଯାଆନ୍ତି? How do these baby elephant learn all these? Mainly, mainly ଅର୍ଥ ବୋଲେ କଣ? ମୁଖ୍ୟତଃ। MAINLY, mainly ମୁଖ୍ୟତଃ। ତ ପିଲାମାନେ, ମୁଖ୍ୟତଃ କଣ ପିଲାମାନେ ନା mainly through instruction. Through ମାନେ ଦ୍ୱାରା, କାହା ଦ୍ୱାରା ନା ଇନଷ୍ଟ୍ରକ୍ସନ। ପିଲା, ଇନଷ୍ଟ୍ରକ୍ସନ ଅର୍ଥ କଣ ନା ତଥ୍ୟ ନୁହେଁ, ତଥ୍ୟ ପ୍ରଦାନ କରିବା ଦ୍ୱାରା ବା ପ୍ରେଜେସ୍ ମାନେ ପ୍ରଶଂସା କରିବା ଦ୍ୱାରା। ସେମାନେ ଗୋଟେ ଭଲ କାମ କଲେ ତାର ପ୍ରଶଂସା କଲେ, ଗୁଡ ବୋଲି କହିଲେ, ସେ ଆଉ ଭଲ ଆଉ ଉତ୍ସାହିତ ହେବେ କାମ କରିବା ପାଇଁ ନାଇଁ। ଇନଷ୍ଟ୍ରକ୍ସନ ଦ୍ୱାରା ବି ସେ ବୁଝିପାରନ୍ତି ଆଉ ପ୍ରଶଂସା କରିବା ଦ୍ୱାରା ବି ସେ କଣ ଶିଖିପାରନ୍ତି। ଆଣ୍ଡ ପନିଶମେଣ୍ଟ, ଯଦି ସେ କାମ ନ କଲେ ତାହେଲେ ପନିଶମେଣ୍ଟ ପାଇବେ। ଆମେ ଭାବୁଛୁ ସାର୍ ମାନେ ଭଲସେ ବୁଝାଉଛନ୍ତି, ଆମେ ବୁଝିଲେ, ଯଦି ଭଲସେ କାମଟା କଲେ ତ ଭଲ କିଛି ଭଲ ଅଛି। ଯଦି ଆମେ ସାର୍ ମାନଙ୍କ କଥା ନ ମାନିଲେ ତାହେଲେ ଦଣ୍ଡବିଧାନ କରିବେ, ପନିଶମେଣ୍ଟ ଦେବେ ନୁହେଁ। ତ mainly through instruction, praises and punishment. Learning start from food. ତାର କେମିତି ଶିକ୍ଷାଟା କେମିତି ଆରମ୍ଭ ହୋଇଥାଏ, ଷ୍ଟାର୍ଟ କେମିତି ହୋଇଥାଏ ନା ଖାଦ୍ୟ ଦ୍ୱାରା। Learning start from food. Elephants are fond of banana and sugar cane. Elephants ମାନେ ବାନାନା ମାନେ କଦଳୀ ଏବଂ ସୁଗାର କେନ୍ ମାନେ ଆଖୁ ଖାଇବାକୁ ଭଲ ପାଆନ୍ତି। The trainer raises a piece of sugar cane over the head of a baby elephant. Over ମାନେ ଉପରି ଭାଗରେ, ସେଇ ଉପରି ଭାଗରେ କଣ କରନ୍ତି ସେ ଟ୍ରେନର ଗୋଟେ ହାତୀର ମୁଣ୍ଡର ଉପରି ଭାଗରେ ସେ ସୁଗାର କେନ୍ କୁ ଝୁଲାଇ ଦିଅନ୍ତି। ହଁ, sugar cane over the head of the baby elephant. The baby elephant raises its head. ସେତେବେଳେ କଣ କରେ ନା ବେବି ଏଲିଫାଣ୍ଟ ତା ହେଡ୍ ଟାକୁ ଉପରକୁ ଉଠାଏ ନାଇଁ। ସେଇ ସମୟରେ କଣ ହୁଏ? The baby elephant raises its head to eat the sugar cane. At this time, the trainer says salam. ସେ ସମୟରେ ଟ୍ରେନର କଣ କରେ? ସଲାମ ବୋଲି କୁହେ। He does this many a time. ସେ ଏହିପରି ବାରମ୍ବାର କରନ୍ତି। In this way, the baby elephant learn to raise its head when the trainer says salam without giving sugar cane. Without ମାନେ ବିନା, ଯଦି ବିନା ସୁଗାର କେନ୍ ମାନେ କହୁଥିବେ, ବାରମ୍ବାର ଶିଖାନ୍ତି ନା, ସେ ଜାଣିଗଲେ ଯେ ମୁଣ୍ଡ ଉପରୁ ଉଠେଇବା ଅର୍ଥ କଣ ନା ଶୁଣ୍ଢ ଉପରୁ ଉଠେଇବା ଅର୍ଥ କଣ? ସଲାମ ନୁହେଁ। ସେମାନେ ଏହିପରି ଶିଖିଯାଆନ୍ତି ବା ସେମାନେ ଏହିପରି ଜାଣିପାରନ୍ତି କାହାର ଅର୍ଥ କଣ। The baby elephants are praised and given food when they act according to instruction. Instruction ଅନୁସାରେ, ତଥ୍ୟ ଅନୁସାରେ ବା କଥା ଅନୁସାରେ କାର୍ଯ୍ୟ କଲେ ତାଙ୍କୁ ପ୍ରଶଂସା କରାଯାଏ, ଖାଦ୍ୟ ବି ଖାଇବାକୁ ଦିଆଯାଏ। If they do not, ଯଦି ସେ ନ କରନ୍ତି, they are punished. ସେମାନଙ୍କୁ ଦଣ୍ଡ ଦିଆଯାଏ। ବୁଝିପାରିଲେ ପିଲାମାନେ? The Karagudi trained elephant are in great demand. ସେ କାରାଗୁଡିର ସେଇ ଏଲିଫେଣ୍ଟ ମାନଙ୍କର ଗୋଟେ ଗ୍ରେଟ୍ ଡିମାଣ୍ଡ ଅଛି, ବହୁତ ଚାହିଦା ଅଛି, ଲୋକମାନେ ବହୁତ ଚାହାନ୍ତି ଆଉ ନିଅନ୍ତି ମଧ୍ୟ। କଣ ପାଇଁ ନିଅନ୍ତି? ଦ ସର୍କସ ପିପୁଲ, ଆଉ କେଉଁମାନେ ନିଅନ୍ତି? ସର୍କସ ପିପୁଲ ମାନେ ନିଅନ୍ତି। The circus people need them. ସେମାନଙ୍କୁ ଆବଶ୍ୟକ କରନ୍ତି। In circus shows, the trained elephant salute, ride bicycle and dance to music. Bicycle ଚଲା ଶିଖନ୍ତି, ଗୀତରେ ନାଚନ୍ତି, ହେଲା, ଆଉ ସାଲୁଟ ବି କରନ୍ତି। The temple people need them. Circus people ଯାଇ ଦେଖାନ୍ତି, ଟେମ୍ପଲ ବି ଦରକାର କରନ୍ତି। ଯୋଉମାନେ ମନ୍ଦିରରେ ଅଛନ୍ତି ଯୋଉ ଲୋକମାନେ, ସେମାନେ ମଧ୍ୟ ହାତୀର ଆବଶ୍ୟକତା ଅନୁଭବ କରନ୍ତି ଆଉ ତାକୁ ରଖନ୍ତି ମଧ୍ୟ। ସେ କଣ କରନ୍ତି ଟେମ୍ପଲରେ ନାଇଁ କି କଣ କରନ୍ତି? The cinema people also need them.
ଟେମ୍ପଲ ପିପଲ ନିଡ୍ କରନ୍ତି ଆଉ ସିନେମା ଲୋକ ବି ଦେଖିନ, ସିନେମା ଯୋଉ ଚଳଚ୍ଚିତ୍ର ଲୋକ ମଧ୍ୟ ୟାକୁ ନିଡ୍ କରନ୍ତି ବା ଆବଶ୍ୟକ କରନ୍ତି। The cinema people also need them to act in film. ଫିଲ୍ମରେ ଆକ୍ଟ କରିବା ପାଇଁ, ଆକ୍ଟ ଅର୍ଥ ଅଭିନୟ କରିବା ନିମନ୍ତେ। One such very popular film is Haathi Mere Saathi. ନାଇଁ, ପପୁଲାର ମାନେ ଲୋକପ୍ରିୟ। ପିଲାମାନେ, ପପୁଲାର ଅର୍ଥ କଣ? POPULAR, popular, ଲୋକପ୍ରିୟ। ଗୋଟେ ଲୋକପ୍ରିୟ ଚଳଚ୍ଚିତ୍ର ଅଛି ଯାହାର ନାଁ ହେଲା ହାତୀ ମେରା ସାଥୀ। ତ ପିଲାମାନେ, ଏଇପରି ଭାବରେ ଆମେ ବିଷୟଟି ବୁଝିଲେ। ଯାହା ଯାହା ପ୍ରଶ୍ନ ଦେଇଛି, ଦେଖ ଦେଇଛି, ଗୋଟେ କହିଦଉଛି। Where does every lesson start from? Where does every lesson start? ମାନେ ତାଙ୍କର ଯୋଉ ଶିକ୍ଷାଟା ହୁଏ ହାତୀମାନଙ୍କର, ପ୍ରଥମେ କଣ ଯେ ଶିଖାନ୍ତି ନା ଫୁଡ, ଖାଦ୍ୟ ପ୍ରଥମେ ଦିଅନ୍ତି ନାଇଁ। What are elephants fond of? Elephant କଣ ବେଶୀ ଭଲ ପାଆନ୍ତି ନା elephants fond of banana and sugar cane. କଦଳୀ ଆଉ ଆଖୁ ଖାଇବାକୁ ଭଲ ପାଆନ୍ତି। What does the baby elephant do when the trainer raises a sugar cane? ଯେତେବେଳେ ଟ୍ରେନର କଣ କରେ, ସୁଗାର କେନ୍ ଉପରକୁ ଉଠେଇଦେଏ, ସେମାନେ କଣ କରନ୍ତି? The baby elephant raises its head. Raises ମାନେ ଉଠେଇଥାନ୍ତି, ହେଡ୍ ଟାକୁ ଉପରକୁ ଉଠେଇଥାନ୍ତି to eat sugar cane. ସେ ସୁଗାର କେନ୍ ଖାଇବା ନିମନ୍ତେ ସେ କଣ କରିଥାନ୍ତି? ମୁଣ୍ଡ ଉପରକୁ ଉଠେଇଥାନ୍ତି, ନୁହେଁ? ଆଚ୍ଛା, ଏଇ ଭାବରେ ପିଲାମାନେ ଦେଖ, ବିଷୟଟି ପଢିବା। ମୁଁ ତ ପ୍ରାୟ ଆଲୋଚନା କରିଦେଲି। ଯେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କଣ? What do they train elephant do in the circus? ସର୍କସରେ କଣ କରନ୍ତି ନା ସାଲୁଟ କରନ୍ତି, ରାଇଡ ବାଇସାଇକେଲ ମାନେ ସାଇକେଲ ଚଲାନ୍ତି ଏବଂ କଣ dance in music, dance to music ମାନେ ମ୍ୟୁଜିକ କଣ କରନ୍ତି? ନାଚନ୍ତି ମଧ୍ୟ। ତ ପିଲାମାନେ, ଆମେ ଏଇ ବିଷୟଟି ପଢିଲେ। ଆଶା କରୁଛି ତୁମେ SGP 1, SGP 2 ଏବଂ SGP 3 ତିନିଟା ଭଲ ଭାବରେ ବୁଝି ପାରିଥିବ ଏବଂ ସମସ୍ତ ପ୍ରଶ୍ନ ତ ଲେଖିଦେବ, ଖାତାରେ ଉଠାଇ ଦବ। ଆଉ ଯାହା ଅବଶିଷ୍ଟ ତମର ପ୍ରଶ୍ନ ଉତ୍ତର ରହିଲା ୱାର୍କବୁକର, ମୁଁ ସବୁ କଣ କରିବି ନା ତମ ହ୍ୱାଟ୍ସଆପରେ ତୁମକୁ ଛାଡ଼ି ଦିଆଯିବ। ଏବେ ଏକ୍ଜାମ୍ପଲ ଦେବା। CW ରେ ଲେଖାଯାଇଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖ ଓ ସମସ୍ତ ପ୍ରଶ୍ନ